ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଛି ଭାଇନାଙ୍କଠୁ। ତ ଝିଅର ଭାଇନାର ଟିକେ ଶୋଇଛନ୍ତି ଦେଖନ୍ତୁ। ଆମ ଝିଅ ଆଁ କରିକି ଶୋଇଛନ୍ତି ଯେ ପାଟିରେ ବେଙ୍ଗ ପଶିଯିବ। ତ ଏଠି ଆମ ପୁଅ ମୋବାଇଲରେ ଗେମ୍ ଖେଳୁଥିଲେ। ତ ଏଠି ମୁଁ ଭାତ, ଡାଲି, ଭଜା ବସେଇ ଦେଇଛି। ତ ଭାଇନାଙ୍କର ଟିକେ କାମ ଥିଲା ଗାଁରେ, ତ ଭାଇନା ପଳେଇଥିଲେ। ତ ଆସିଲା ସେଠିକି ଆଣିଛନ୍ତି ବିସ୍କେଟ୍, ମୁଡ଼କି ଆଉ ବାବୁଙ୍କ ପାଇଁ ବାଦାମ ଆଉ ନିମିକି ସବୁ ଆଣିଥିଲେ, ଆଉ ଆମ୍ବ ବି ଆଣିଥିଲେ। ତାକୁ ସାଉତିକି ସବୁ ରଖିଦେଲି। ତାପରେ ଏଠି ପିଲାମାନେ ଗାଧୋଇ ପାଧୋଇ ରେଡ଼ି ହେଇଛନ୍ତି, ତାଙ୍କୁ ଚାହା, ବିସ୍କେଟ୍ ଆଉ ନିମିକି ଦେଇ ଦେଇଥିଲେ ଖାଇବା ଲାଗି। ତ ଏଠି ଭାଇନା ବୋଲବମ୍ ଯାଉଛନ୍ତି ବୋଲି ମାସେ ମାନେ ଦାଢ଼ି ନିଶ କାଟିବେନି। ଏଠି ଝିଅ ତାଙ୍କ ଦାଢ଼ିରେ ଖେଳୁଛନ୍ତି। ତ ବାବୁ, ଦିଦି ହେରିକା ସବୁ ମେଡ଼ିକାଲ ବାହାରି ପଡ଼ିଛନ୍ତି। ତ ଏଠି ଚାହା ଥିଲା, ମୁଁ ଟିକେ ପିଇ ଦେଇଥିଲି, ମୁଡ଼କି ଖାଇ ଦେଇଥିଲି। ତାପରେ ଶୋଇପଡ଼ିଥିଲି। ପୁରା ନିଦ ଏତେ ଯେ ବିଶ୍ୱାସ କରନି। ତ ବାବୁ ଆସିଲେ, ଡାକିଲାଠୁ ଉଠିଲି। ତ ବାବୁଙ୍କୁ ଖାଇବାକୁ ଦେଇ ଦେଇଥିଲି, ବାବୁ ଖାଇକି ମେଡ଼ିକାଲ ପଳେଇଲେ। ତାପରେ ମୁଁ ଖାଇ ଦେଇଥିଲି ସେଥିରେ। ତାପରେ ଦିଦି ହେରିକା ମେଡ଼ିକାଲରୁ ଆସିକି ବାହାରି ଯାଇଥିଲେ ଘରକୁ, କାରଣ ପୁଅଙ୍କର ଅପରେସନ୍ ହେବନି ମନା କଲେ ଏବେ। ତ ଭାଇନାଙ୍କର ଯେହେତୁ କାମ ଅଛି, ତ ସେ ତରତର ହେଉଛନ୍ତି ଖାଲି ଯିବା ଲାଗି। ତ ଏଠି ବାହାରିକି ରେଡ଼ି ହେଇକି ପଳେଇଲେ। ତ ଆଜି ମୋର ବି ଯିବାର ଥିଲା। ତ ମୋର କୁନି ଭାଣିଜୀଟେ ହେଇଛି, ମୁଁ ତାଙ୍କୁ ବିଲକୁଲ ବି ଦେଖିନି। ମୋର ମାନେ ବହୁତ ଇଚ୍ଛା ତାଙ୍କୁ ଦେଖିବାକୁ, କିନ୍ତୁ ବାବୁ ଖାଇବା ପିଇବା ହଇରାଣ ହେଇଯିବ ବୋଲିକିନା ମୁଁ ଗଲିନି। କିଛି ଦିନ ପରେ ବାବୁଙ୍କର ମୋର ଗାଁକୁ ଯିବୁ। ତ ନାଇଟ୍ରେ ଖାଇ ଦେଇଥିଲୁ ଭାତ, ଖଟା, ମାଛ ଛିଞ୍ଚଡ଼ା ଆଉ ଡାଲି। ତ ଆଜିର ଭିଡ଼ିଓଟି ଏତିକି। ତ ଭଲ ଲାଗିଥିଲେ like, comment, share and subscribe କରିବା ଜମା ଭୁଲିବେନି।